ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପ ଅଫ କମ୍ପାନୀ ସେୟାରରେ ସୁନାମୀ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ କମ୍ପାନୀର ନେଟଓ୍ବର୍ଥ କମୁଥିବା ବେଳେ ଆଦାନୀ ଗ୍ରୁପର ତିନିଟି କମ୍ପାନୀକୁ ସର୍ଟ ଟର୍ମ ଆଡିସନାଲ ସର୍ଭିଲାନ୍ସରେ ରଖାଯାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଡିସନାଲ ସର୍ଭିଲାନ୍ସ ମେଜରରେ ଆଦାନୀ ଏଣ୍ଟରପ୍ରାଇଜେସ୍ ସହ ଆଦାନୀ ବନ୍ଦର ଏବଂ ଅମ୍ବୁଜା ସିମେଣ୍ଟକୁ ତାଲିକାଭୁକ୍ତ କରାଯାଇଛି। କମ୍ପାନୀର ବଜାର ତଦାରଖ ପାଇଁ ଏହାକୁ ସର୍ଭିଲାନ୍ସରେ ରଖାଯାଇଛି ବୋଲି ଏକ୍ସଚେଞ୍ଜ ପକ୍ଷରୁ କୁହାଯାଇଛି। ସେପଟେ ଆମେରିକୀୟ ରିସର୍ଚ୍ଚ ଫାର୍ମର ରିପୋର୍ଟ ପରେ ବିଶ୍ୱର ଶୀର୍ଷ 20 ଧନୀ ତାଲିକାରୁ ବାଦ୍ ପଡ଼ିଛନ୍ତି ଆଦାନୀ ଗ୍ରୁପ ଅଫ୍ କମ୍ପାନିଜର ଚେୟାରପର୍ସନ ଗୌତମ ଆଦାନୀ। 24 ଘଣ୍ଟାରେ 5% ସେୟାର ଖସିବା ଯୋଗୁଁ ସେ 16 ନମ୍ବରରୁ 21 ନମ୍ବରକୁ ଖସି ଆସିଛନ୍ତି। ହିଣ୍ଡେନବର୍ଗ ଆଦାନୀ ଗ୍ରୁପକୁ ନେଇ ଅନେକ ଗମ୍ଭୀର ପ୍ରଶ୍ନ ଉଠାଇଥିଲା। କମ୍ପାନୀ ନାଁରେ କରାଯାଇଥିବା ଋଣ, କମ୍ ସମୟ ବ୍ୟବଧାନରେ ସିଏଫ୍ଓ ବା ଚିଫ୍ ଫିନାନ୍ସିଆଲ ଅଫିସର ବଦଳାଇବା ଏବଂ କମ୍ପାନୀର ଅଡିଟ୍ ଟିମ୍ ସଦସ୍ୟଙ୍କୁ ନେଇ ମଧ୍ୟ ହିଣ୍ଡେନବର୍ଗ ରିପୋର୍ଟରେ ପ୍ରଶ୍ନ ଉଠାଇଥିଲା। ଆଜି ଅଦାନୀ ଏଣ୍ଟରପ୍ରାଇଜେସର ସେୟାର 35% ହ୍ରାସ ପାଇଛି।